ପ୍ରଥମେ ପ୍ରେମ ଓ ପରେ ଭଲ ପାଇବା ଆଉ ତାପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଯୁବତୀଙ୍କୁ ଗର୍ଭବତୀ କରିବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ତାଳଶ୍ରୀ ଥାନା ଅନ୍ତର୍ଗତ ଚନ୍ଦନେଶ୍ୱର ଅଞ୍ଚଳରେ। ସୂଚନା ଅନୁଯାୟୀ, ଚନ୍ଦେଶ୍ୱର ଅଞ୍ଚଳର ଜନୈକ ଯୁବକ ବିଗତ 4 ବର୍ଷ ଧରି ସେହି ଅଞ୍ଚଳର ଜଣେ ଯୁବତୀଙ୍କୁ ଭଲ ପାଇବା ପରେ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଉକ୍ତ ଯୁବତୀଙ୍କୁ ଚାରି ଚାରି ଥର ଗର୍ଭବତୀ କରାଇଥିଲେ। ବର୍ତ୍ତମାନ ଯୁବତୀ ଜଣକ ପଞ୍ଚମ ଥର ପାଇଁ ଗର୍ଭବତୀ ଅଛନ୍ତି। ହେଲେ ବର୍ତ୍ତମାନ ପ୍ରେମିକାର ପ୍ରେମିକ ବିବାହ କରିବାକୁ ରାଜି ନାହାନ୍ତି। ଶେଷରେ ଯୁବତୀ ଜଣକ କୌଣସି ଉପାୟ ନ ପାଇ ଧୋକେବାଜ ପ୍ରେମିକଙ୍କ ବିରୁଦ୍ଧରେ ତାଳଶ୍ରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଳଶ୍ରୀ ଥାନା ଅଧିକାରୀ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତ ପ୍ରେମିକକୁ ଅଟକ ରଖି ତଦନ୍ତ ଚଳାଇଛନ୍ତି।
ଆମ ତାଳଶ୍ରୀ ମେରାଇନ୍ ଥାନା ଏରିଆରେ ଥିବା ଚନ୍ଦନେଶ୍ୱର ଏରିଆର ଦୈନିକା ଯୁବତୀ ଅଭିଯୋଗ କରିଛନ୍ତି କି ତାଙ୍କ ଏରିଆର ଅଭିଯୁକ୍ତ ତାଙ୍କୁ ପ୍ରଥମେ ପ୍ରେମ କରି ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିଥିଲେ, ଶାରୀରିକ ସମ୍ପର୍କ ରଖିଥିଲେ, ଯାହାଫଳରେ ସେ ଝିଅ ବର୍ତ୍ତମାନ 4 ମାସର ଗର୍ଭବତୀ ଅଛି। ସେଇ ତାଙ୍କର ଏତଲା ମୂଳେ ଆମେ ସେ ପିଲାକୁ ଥାନାରେ ବର୍ତ୍ତମାନ ଅଟକ ରଖିଛୁ, ତଦନ୍ତ ଚାଲିଛି।
ବାଲେଶ୍ୱରରୁ ଜଗନ୍ନାଥ ଗିରିଙ୍କ ରିପୋର୍ଟ, କୋଣାର୍କ ଟିଭି।